ସାଙ୍ଗମାନେ, ଏଠାରେ ଏକ ଜଙ୍ଗଲୀ କୁକୁରଟି ଜଙ୍ଗଲ ଭିତରେ ଏକ ଲୋକଟି ମରି ପଡ଼ିଥିବାର ଦେଖୁଛି। ତାପରେ ସେଇ ଜଙ୍ଗଲୀ କୁକୁରଟି ମରି ପଡ଼ିଥିବା ଲୋକଟିର ବେକକୁ କାମୁଡ଼ିବାକୁ ଲାଗୁଛି। ତାପରେ ସେଇ ଜଙ୍ଗଲୀ କୁକୁରଟି ମରି ପଡ଼ିଥିବା ଲୋକଟିର ଶରୀର ଭିତରେ ପଶିଯିବାକୁ ଲାଗୁଛି। ସେଇ ଜଙ୍ଗଲୀ କୁକୁରଟି ମରି ପଡ଼ିଥିବା ମଣିଷ ଭିତରେ ପଶିଯିବା ପରେ ସେ ଏକ ସାଧା ସିଧା ମଣିଷ ହୋଇଯାଉଛି। ତାପରେ ସେଇ ଲୋକଟି ନିଜର ସୁଟକେସକୁ ଧରି ଅଫିସ ଯିବାକୁ ଲାଗୁଛି। ଏହି ଲୋକଟି ଏମିତି ସେମିତି ଲୋକ ନଥିଲା, ସେ ଏକ କମ୍ପାନୀର ମାଲିକ ଥିଲା। ତାପରେ ସେଇ ଲୋକଟି କମ୍ପାନୀକୁ ଯାଉଛି ଏବଂ କମ୍ପାନୀର ଲୋକମାନଙ୍କ ସହିତ ମିଟିଂ କରିବାକୁ ଲାଗୁଛି। ଲୋକଟିର ମିଟିଂ ସରିବା ପରେ ତାକୁ ଭୋଜନ କରିବାକୁ ଦିଆଯାଉଛି। ତାପରେ ଲୋକଟି ଏପରି ଭୋଜନ ଦେଖି ଆଶ୍ଚର୍ଯ୍ୟ ହୋଇଯିବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ଲୋକଟି ଏକ ପ୍ରୋଜେକ୍ଟର ସାହାଯ୍ୟରେ ଏକ କୁକୁରଟି ମାଂସ ଖାଉଥିବାର ଦେଖିବାକୁ ଲାଗୁଛି। ଏହା ଦେଖି ଲୋକଟି କୁକୁର ଭଳି ଚାଲିବାକୁ ଲାଗୁଛି ଏବଂ କମ୍ପାନୀର ଏକ ଲୋକକୁ ମାରି ଖାଇ ଦଉଛି। ତାପରେ କୁକୁରଟିର ମୁହଁଟି ସେଇ ଲୋକଟିର ମୁହଁ ବାଟ ଦେଇ ବାହାରି ଆସୁଛି। ତାପରେ ସେଇ କୁକୁରଟି ସେଠାରୁ ଦୌଡ଼ି ପଳେଇ ଯିବାକୁ ଲାଗୁଛି। ଏହି କୁକୁରଟି ଦୌଡ଼ିକି ଯାଉଥିବା ସମୟରେ ଏକ ଝିଅଟି ତା ମୁଣ୍ଡକୁ ପିଟି ଦଉଛି। ତାପରେ ସେଇ କୁକୁରଟି ଲୋକଟି ଶରୀରରୁ ବାହାରି ଦୌଡ଼ି ପଳେଇ ଯିବାକୁ ଲାଗୁଛି।